ରାଜା ବାବୁ ଘର ଖାନା।
ନମସ୍କାର, ମୁଁ ଆପଣଙ୍କ ରାକ୍ଷୀ ଆପଣଙ୍କ ପାଖକୁ ଆସିଯାଇଛି ୱିଥ୍ the show ଆମ ରାଜା ବାବୁ ଘର ଖାନା। ଆଜ୍ଞା ହଁ, ଆପଣଙ୍କ ଭଲ ପାଇବା ବହୁତ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ ଆଉ ଦେଖୁଥାନ୍ତୁ ଆମ ରାଜା ବାବୁ ଘର ଖାନା। Hospitality partner Mona Palace, Khushiyan family restaurant, Sailashree Vihar, kitchen partner Prestige Clip On. जो बीबी से करे प्यार वो प्रेस्टीज से कैसे करे इनकार। ମୁଁ ଆସିଲେ ଆପଣମାନେ ବହୁତ ଖୁସି ହେଇଯାଆନ୍ତି, କାହିଁକି ନା ମୁଁ ଆସିଲା ମାନେ ଗୋଟେ ବଢ଼ିଆ ସୁନ୍ଦର ଡିଶ୍ ତ ଏଇଠି ବନା ହୁଏ, କିନ୍ତୁ ସେଇଟା ତିଆରି କରିବା ପାଇଁ ଆସନ୍ତି ସେଲିବ୍ରିଟି, ଆପଣଙ୍କ ପସନ୍ଦର ସେଲିବ୍ରିଟି। ଆଉ ଆଜି ମୁଁ ଯାହାଙ୍କୁ ଆମ ଘରକୁ ଡାକିଛି, ଆମ ରୋଷେଇ ଘରକୁ ଡାକିଛି, ସିଏ ହେଉଛନ୍ତି ଜଣେ ବହୁତ ବଡ଼ ଲୋକ, କିନ୍ତୁ ବୟସ କମ୍ ହେଲେ ହାଇଟ୍ରେ କାଫି ବଡ଼। ଏଇ କିଛି ଦିନ ଆଗରୁ ଆପଣ ତାଙ୍କୁ ବହୁତ ଗୁଡ଼ିଏ ଭଲ ପାଇବା ଦେଇଥିଲେ ସାହାନାଇ ମାଧ୍ୟମରେ, ଆଉ ଏବେ ସିଏ ଆପଣଙ୍କ ପାଖକୁ ଆସିଯାଇଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂ ହେଇ। ଚାଲନ୍ତୁ ଆଉ ଡେରି କରିବାନି, ତାଙ୍କୁ ଆମ ଘରକୁ ମାନେ ରାଜାବାବୁ ଘର ଖାନାକୁ welcome କରିବା। ସିଏ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟର କେ କେ। କେ କେ, welcome to Rajababu ଘର ଖାନା।
ନମସ୍କାର, thank you, thank you, thank you.
ପାଟଲା please. ଦେଖାଯାଉଛି? ଜାଣିଛ ନା, ମୁଁ ଏଠି ସ୍ୱାଗତ କରୁଛି, କିନ୍ତୁ ମୋର ଗୋଟେ ମନର କଥା ମୁଁ କହିଦେଉଛି। ଯେତେବେଳେ ସାହାନାଇ ସୁଟିଂ କରୁଥିଲେ, ସେଥିରେ ମୁଁ ବି କିଛି ଦିନ ଅଭିନୟ କରିଥିଲି।
ହଁ, ଆପଣ ହଁ ବହୁତ ଦିନ ଅଭିନୟ କରିଛନ୍ତି,
ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ହେ ଭଗବାନ, ମୋର କେକେ ସାଙ୍ଗେ ସିନ୍ ଜମା ନ ପଡ଼ୁ, ଯଦି ପଡ଼ୁ ମୁଁ ବସିଥାଏ, ନହେଲେ ସେ ବସିଥାଉ।
କିନ୍ତୁ ଆମର ବହୁତ ବଡ଼ ସିନ୍ ପଡ଼ିଥିଲା।
କେକେ ଏଇଠି କ'ଣ କରିବେ ଜାଣିଛନ୍ତି ତ?
ହଁ।
ମୁଁ ଜାଣିଛି ତମେ ଗୋଟେ ବଢ଼ିଆ କୁକ୍, ତେଣୁ ମୁଁ ଆଜି ପୁରା ବିନ୍ଦାସ, ମୁଁ ଫ୍ରି।
ହଁ, ଏମିତି ଟିକେ ଟିକେ ବନେଇ ଦିଏ।
ମୁଁ ଜାଣିଛି ଗୋଟେ ବଢ଼ିଆ ଆଇଟମ୍ ହବ। ତ ଆଜି ଏଇଠି ତମେ କ'ଣ ତରକାରୀ ରାନ୍ଧିକି ଆମକୁ ଖୁଆଇବ?
ଆଜି ଆମେମାନେ ବନେଇବା ନଡ଼ିଆ ବରା ରସା।
ଆଚ୍ଛା, ସେଥିପାଇଁ ଅଲରେଡ଼ି ବରା ଛଣା ହେଇକି ଥୁଆ ହେଇଛି।
ବରା ଅଲରେଡ଼ି ଛଣା ହେଇଯାଇଛି।
ସେଥିରେ କ'ଣ କ'ଣ ପଡ଼ିଛି?
ବୁଟ ଡାଲି ହାଫ୍ ଆନ୍ ଆୱାର ପୂର୍ବରୁ ବତୁରେଇବେ, ତାକୁ ଛାଣିକି ଦେନ୍ ସେଥିରେ ଜିରା ପାଉଡ଼ର, ଅଦା ପେଷ୍ଟ, ଧନିଆ ପତ୍ର, ଅଳ୍ପ ଲୁଣ, ହଳଦୀ, ଦେନ୍ ତାକୁ ଗ୍ରାଇଣ୍ଡିଙ୍ଗ ହେବ।
ବତୁରେଇ ଦେବ। ହଁ, ଆଚ୍ଛା, ନଡ଼ିଆ ବି ସେଥିରେ ପଡ଼ିବ।
ହଁ, ନଡ଼ିଆ ଲାଷ୍ଟରେ, ମାନେ ନଡ଼ିଆ କୋରାଟା ସେଥିରେ ଗୋଳାଯିବ।
ଓକେ, ଆଚ୍ଛା, ମିକ୍ସ ହେଇଥିବ। ଓକେ, ତାପରେ ତାକୁ ଛୋଟ ଛୋଟ ବରା କରିକି ଛଣା ହବ।
ତାପରେ ତାକୁ ଛଣାଯିବ।
ଛଣା ହେଲା ପରେ ଦରକାର
ତେଲ, କାଜୁ ଆଉ ନଡ଼ିଆ ପେଷ୍ଟ, ଜିରା, ଟମାଟୋ, ଅଦା ଛେଚା, କଞ୍ଚା ଲଙ୍କା ଚପ୍ସ କଟା, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ନଡ଼ିଆ କୋରା ଟିକେ ଆଉ ଲୁଣ।
ଓକେ, ଛେଚା, ହଳଦୀ ଗୁଣ୍ଡ, ଆଉ ଲୁଣ। ତ ଆରମ୍ଭ କରିବା। ତେବେ ଗ୍ୟାସରେ ତ କଡ଼େଇ ବସିଗଲା, ରୋଷେଇ ଆରମ୍ଭ କରିବା।
ହଁ,
କିନ୍ତୁ ମୋତେ କୁହ, କେକେ ଓରଫ ରାଜ ରାଜେନ୍ଦ୍ର ବଳିୟାର ସିଂ, ଏମିତି ନିଶରେ ଏମିତି ହାତ ମରା ହେଉଛି, ହଠାତ୍ ଏବେ ଗୋଟେ ସିରିଏଲରେ ମାନେ ସାହାନାଇରେ ହିରୋ ଥିଲେ, ହଠାତ୍ ଏବେ ବାପା ଚରିତ୍ର, କେମିତି ଏତେ ବଡ଼ ରିସ୍କ ନେଲେ?
ନିଶ୍ଚୟ। ନାଇଁ, ରିସ୍କ କଥା ନାହିଁ। ମୁଁ ସିରିଏଲ୍ ସରିଲା, ମୁଁ ତ ତାପରେ ସିନେମା ଗୁଡ଼ାଏ ଥିଲା, ତ ମୁଁ sudden actually thanks to Jagi ma'am, ସେ ଭାବିଲେ ଆଉ ଯେ ମୁଁ କରିପାରିବି ନେଗେଟିଭ୍, କିନ୍ତୁ ମୁଁ 3.5 ବର୍ଷ ହେଲା ନେଗେଟିଭ୍ କରିନଥିଲି। ଯାହା ହଉ, ସେ ଭାବିଲେ ମୁଁ କରିପାରିବି। ମୁଁ ଜାଣିନି ମୁଁ କେତେ ତାଙ୍କ ଭାବନାକୁ ପ୍ରାୟୋରିଟି ଦେଇଛି, ଚେଷ୍ଟା ଚଲେଇଛି। ଆଉ ଏବେ ତେଲ ପକେଇବା।
ଓକେ, କଡ଼େଇ ଗରମ ହେଇଗଲା। ହଁ, ନାଇଁ, ଏତେ ୟଙ୍ଗ ଏଜ୍ରେ ଏତେ ଟଫ୍ କ୍ୟାରେକ୍ଟର କରିବା, ମାନେ ଏତେ ଏଜ୍ର କ୍ୟାରେକ୍ଟର, ଗୋଟେ ଯୋଡ଼େ ସ୍ତ୍ରୀ, ଏତେ ଗୋଟେ ଛୁଆ ପିଲା, ପୁଅ ବୋହୂ, ଟିକେ ଚ୍ୟାଲେଞ୍ଜିଂ ନୁହଁ?
ନାଇଁ, ଆକ୍ଚୁଆଲି ନାଇଁ ଅପା, ମୋତେ ସେସବୁ କିଛି ଫରକ ପଡ଼େନି।
ହୁଁ
ମୋତେ ଆକ୍ଚୁଆଲି ଫରକ ପଡ଼େ କ୍ୟାରେକ୍ଟରକୁ ଦେଖିକି।
ହୁଁ
ଯଦି କ୍ୟାରେକ୍ଟର ବହୁତ ଭଲ ଅଛି, ତ ସେ ବାପା ଅଜା ଯାହା ବି ହେଲେ ମୋର କିଛି ଫରକ ପଡ଼େନି। ଯଦି ମାନେ ସେତିକି ଦମ୍ ଅଛି କ୍ୟାରେକ୍ଟର, କିଛି କରିବାର ଯଦି ଅଛି, ତ ମୁଁ ଯେହେତୁ ନାଟକ ପିଲା, ତ ମୋତେ ଅଭିନୟ ଦରକାର।
ବାସ୍, ଜଷ୍ଟ ମୋର କଥା ତମେ କହିଦେଲ ଯେ ଗୋଟେ ଅଭିନେତା ବା ଅଭିନେତ୍ରୀ, କଳାକାର ଗୋଟେ, ସିଏ ତାର ପରଫର୍ମାନ୍ସ ଦେବାକୁ ଚାହେଁ, ସେ ଯୋଉଠି ବି ହଉ।
ଏକ୍ଜାକ୍ଟଲି। ଏ ଜିରା ପକେଇବା, ତେଲ ଗରମ ହେଇଗଲାଣି।
ଚલો। ହଁ,
ଟିକେ କଞ୍ଚା ଲଙ୍କା ପକେଇବା, ଅଦା ବଟାଟା ପକେଇବା ଆମେ।
ଓକେ। ସାଙ୍ଗରେ ଏତେ ସିନିୟର ଆର୍ଟିଷ୍ଟ କାମ କରୁଛନ୍ତି, ମାନେ ନିତୁ ସିଂ ହେଲେ, ତାପରେ ଏଲି, ସବୁ ସିନିୟର ଆର୍ଟିଷ୍ଟ।
ଏଲିଅପା, ପୁପୁନ।
ହଁ, ଯିଏ ତମ ପୁଅ ରୋଲ୍ କରୁଛନ୍ତି ସେ ବୟସରେ ବି ତମଠୁ ବଡ଼।
ହଁ, ସେ ବୟସରେ ମୋଠୁ ବଡ଼। ହଁ।
କେମିତି ହ୍ୟାଣ୍ଡେଲ କରୁଛ?
ନାଇଁ ବାପା, ମୁଁ ଏଇ କିଛି ସମୟ ଆଗରୁ ଗୋଟେ କଥା କହିଲିନି ଯେ ମୋତେ ଆକ୍ଚୁଆଲି ସେସବୁ କିଛି ମୋତେ ସବୁ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ନିଜକୁ ଆଗରୁ ପ୍ରିପେୟାର କରିକି ଯିବାକୁ ପଡୁଛି ଯେତେବେଳେ ସ୍କ୍ରିପ୍ଟ ଆସେ?
ହଁ, ନାଇଁ, ସ୍କ୍ରିପ୍ଟ ନାହିଁ। ଯେତେବେଳେ ସିରିଏଲ୍ ମୋତେ ମିଳିଲା, ମୁଁ ସେତେବେଳେ ନିଜକୁ ବହୁତ ପ୍ରିପେୟାର କରିଥିଲି।
ହୁଁ, ଓକେ।
ଯେତେବେଳେ ମାନେ ଫାଷ୍ଟ ମିଳିଲା ଯେ ଏଇଭଳିଆ ଗୋଟେ ଚରିତ୍ର ଅଛି, ତ ମୁଁ ସେଥିପାଇଁ ପ୍ରିପେୟାର କରିଥିଲି। ଫାଷ୍ଟ ଆମର କୁସ୍ତି ସିନ୍ ଥିଲା, ତ ମୁଁ ଗୁଡ଼ାଏ ଜାଗାର କୁସ୍ତି ଫୁସ୍ତି ଦେଖିକି, ମାନେ ଅରିଜିନାଲ କୁସ୍ତି ସିନ୍ ବି ପୁରା ହେଇଥିଲା।
ଓହୋ ହୋ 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 ହୋ।
ତ ଠିକ୍ ଅଛି, ସେଟା ଟିକେ ଭାଜି ହେଉଥାଉ, ସେତିକି ଭିତରେ ମୁଁ ପଚାରିଦିଏ, ଏମିତି ଗୋଟେ ଅହଙ୍କାରୀ ଜମିଦାର ରୋଲ୍ ପ୍ଲେ କରିବାକୁ କେମିତି ଫିଲ୍ ହେଉଛି? ମଜା ଲାଗୁଛି?
ମୋତେ ବହୁତ ମଜା ଲାଗୁଛି କରିବା ପାଇଁ, ବହୁତ ବଢ଼ିଆ ଲାଗୁଛି।
ଏଇଟା ଗୋଟେ କୋଉଠୁ ମାନେ?
ନାଇଁ, ସେଇଟା ଆକ୍ଚୁଆଲି ଅନଫର୍ଚୁନେଟ୍, ମାନେ ଯେତେବେଳେ ମୋତେ କହିଲେ ତ ମୁଁ ମାନେ ଯେଉଁ ସିରିଏଲ୍ ସରିଯାଇଥିଲା ସାହା ନାହିଁ, ସେତେବେଳେ ତ ନଥିଲା ନିଶ ଦାଢ଼ି।
ହଁ,
ତ ଯେହେତୁ କାମ ନାହିଁ, କାମ ଏଗେନ୍ ଆସିଲେ ତାହା ଅନୁଯାୟୀ ଆମେ ଯାହା ଫେସ୍ର ଷ୍ଟ୍ରକ୍ଚର ଚେଞ୍ଜ କରିବା, ତ ମୁଁ ନିଶ ଦାଢ଼ି ସବୁ ଛାଡ଼ି ଦେଇଥିଲି।
ଯାହା ଗୋଟେ, ହଁ, ଆଚ୍ଛା,
ମୋତେ କହିଲେ ଯେ ଏଇଟା ବେଟର୍ ଅଛି, ଏଇଟାକୁ ମୋଡ଼ିଲେ ବେଟର୍ ହେବ। ମୁଁ କହିଲି ହଁ, ମୋଡ଼ିଦେବା।
ମାନେ ତମେ ମାନେ ବିନା ପ୍ରିପାରେସନରେ ପ୍ରିପେୟାର ଥିଲ ଯେ ମତେ ନିଶ ଆଉ ଦାଢ଼ି ଦରକାର ହବ।
ହଁ, ମେ ବି ଅନଫର୍ଚୁନେଟ୍। ହଁ,
ଆଚ୍ଛା, ଏଇ ଚରିତ୍ର କେମିତି ମିଳିଲା, ମାନେ ଜାଗି ମ୍ୟାଡାମ?
ଜାଗି ମ୍ୟାଡ଼ାମ୍ ସଜେଷ୍ଟ କରିଥିଲେ।
ଓକେ,
ପରିଜା ସାର୍ ଆମ ପ୍ରଡ୍ୟୁସର ଯିଏ, ତାଙ୍କର ବହୁତ ଇଚ୍ଛା ଥିଲା।
ହୁଁ ହୁଁ ହଁ, ଓକେ, ହୁଁ ହୁଁ
ମିହିର ଭାଇ ଆମ ଡାଇରେକ୍ଟର, ସେ ବହୁତ ଭଲ ପାଆନ୍ତି, ମାନେ ମୁଁ ତାଙ୍କର ଗୋଟେ one of the favourite artist। ତ ମୁଁ ଲୁକ୍ ଟେଷ୍ଟ ବି ଦେଇଥିଲି।
ହଁ, କେମିତି ଥିଲା, ମାନେ ଯୋଉ ଇଣ୍ଟରଭ୍ୟୁ ଦେଇଥିଲ ଏଇ ଚରିତ୍ର ପାଇଁ, କେମିତି ଥିଲା ଫିଲିଙ୍ଗସ୍, ଏକ୍ସପିରିଏନ୍ସ?
ହଁ, ଲୁକ୍ ଟେଷ୍ଟ ବି ମୁଁ ଦେଇଥିଲି। ଯାହା ମୋତେ ବୁଝେଇଥିଲେ ମୁଁ ସେଇ ହିସାବରେ ଦେଇଥିଲି।
ଓକେ,
ମୋତେ ଯାହା ବୁଝା ହେଇଥିଲା ମିହିର ଭାଇ।
ତମକୁ ଲାଗିଲାନି ଯେ ଏତେ ବର୍ଷ ଧରିକି ଗୋଟେ ସିରିଏଲରେ ହିରୋ କଲି, ଏତେ ଦିନ ଆକ୍ଟିଂ କଲି, ତାପରେ ବି ମୋତେ ଲୁକ୍ ଟେଷ୍ଟ ଆଉ ସ୍କ୍ରିନିଂ ପାଇଁ ଡାକୁଛନ୍ତି?
ନାଇଁ, ଲୁକ୍ ଟେଷ୍ଟ ଅପା ହେବା ଦରକାର। ମାନେ ସବୁ ବମ୍ବେରେ ଆପଣ ଯାହା ବି କରନ୍ତୁ, ଶାହରୁଖ ଖାନ ବି ଯାଇକି ଲୁକ୍ ଟେଷ୍ଟ ଦେଉଛନ୍ତି, ଅମୀର ଖାନ ବି ଯାଇକି ଲୁକ୍ ଟେଷ୍ଟ ଦେଉଛନ୍ତି। ଲୁକ୍ ଟେଷ୍ଟ ଦେବାରେ ସେମିତି କିଛି ନଥାଏ, ସିନିୟର ଜୁନିୟର ନଥାଏ। ଗୋଟେ ରାଇଟର କି ଗୋଟେ ଡାଇରେକ୍ଟର ଯେତେବେଳେ ଆପଣଙ୍କୁ ଚିନ୍ତା କରୁଛନ୍ତି ଏଇ ଚରିତ୍ର ପାଇଁ, ଆପଣ ସେ ଏଇ ଚରିତ୍ର ଆଗରୁ ଦେଖିନାହାନ୍ତି ଏଇଭଳି ଚରିତ୍ର, ତ ସେ ଅବଭିୟସଲି ଲୁକ୍ ଟେଷ୍ଟ ଦେଖିବେ ଯେ ଆପଣ ସେ ଚରିତ୍ରରେ କେମିତି ଦେଖାଯାଉଛନ୍ତି।
ହଁ, ଓକେ, ତେବେ ଏଥିରେ ଏବେ କ'ଣ ପଡ଼ିବ?
ହଁ, ଟମାଟୋ ହେଇଗଲାଣି। ଆମେ ଏଥିରେ ଏବେ କାଜୁ ଆଉ ନଡ଼ିଆ ପେଷ୍ଟ ଯେଉଁ ରଖିଥିଲେ ସେଇଟା ପକେଇବା।
ପେଷ୍ଟଟା ସେଟା ପକେଇବା। ଆରେ ବାह, ଆଗରୁ ତୁମେ ଫିଲ୍ମରେ ହିରୋ ହେଇଛ, ଆଗକୁ ବି ହିରୋ ହେବାର ଇଚ୍ଛା ଥିବ। ତେବେ ଏତେ ଏମିତି ଗୋଟେ ଓଲ୍ଡ ଏଜ୍ କ୍ୟାରେକ୍ଟର କେମିତି ଆକ୍ସେପ୍ଟ କଲ? ତମେ ଜାଣିଛ ଓଡ଼ିଶାରେ ଷ୍ଟାମ୍ପ ବାଜେ, ନା ନା ନା, ସେ ବୁଢ଼ା କ୍ୟାରେକ୍ଟର କଲାଣି, ସେ ହିରୋ ହେଲେ ଲୋକ ଆକ୍ସେପ୍ଟ କରିବେନି।
ହଁ, ନାଇଁ, ମୁଁ ସେ ଗୋଟେ କଥା କହିଲି, ମୁଁ ସେ ହିରୋ ଭିଲେନ୍ ଏସବୁଥିରେ କିଛି ମାନେ ମୋର ଫରକ ପଡ଼େନି। ମୁଁ ଗୋଟେ କଥା ଚାହେଁ, ମୁଁ ଅଭିନୟ କରିବା ପାଇଁ ଆସିଛି, ଅଭିନୟରେ ପାଠ ପଢ଼ିକି ଆସିଛି, ମୋତେ ଅଭିନୟ କରିବାର ଅଛି। ମୁଁ ମଲା ଭିତରେ ପାଖାପାଖି ଯଦି 15,000 ଖଣ୍ଡେ ଚରିତ୍ର ମୁଁ ନିଜ ଭିତରେ ଏକ୍ସପେରିମେଣ୍ଟ ନ କରିବି ତାହେଲେ କ'ଣ ଫାଇଦା?
ଓକେ, ଆରେ ବାପରେ, 15,000!
ମୁଁ ସେଇଥିପାଇଁ ଅପା ବହୁତ ଟାଇମ୍ ବାହାର କରିକି ନାଟକ ବି କରେ। ମୁଁ ଏବେ ବି ନାଟକ କରୁଛି। ମୁଁ ଏବେ ସେ ଗୋଟେ ୱାନ୍ ଆକ୍ଟ ପ୍ଲେ ଥିଲା କରିଥିଲି, ମାନେ on stage without light cut 55 minutes ଜଣିଏ।
ହଁ, ଆଚ୍ଛା ଆଚ୍ଛା, ଆରେ ବାପ,
ତ ମୁଁ ସକାଳ 5ରୁ ଉଠିକି ରିହର୍ସାଲ୍ ଯାଏ ମୁଁ, କାହିଁକିନା ଆମକୁ ପୁଣି ବାହାରିକି ଆସିକି ସୁଟିଂ ଯିବାକୁ ପଡ଼େ।
ସିରିଏଲ ପାଇଁ ସୁଟିଂ ଅଛି।
ତ ସୁଟିଂ ତ ଆଉ ଏ ଡ୍ରାମା ପାଇଁ ହ୍ୟାମ୍ପର କରିବା କଥା ନୁହଁ ନା, ତ ସେଇଥିପାଇଁ ମୁଁ ସକାଳ 5ରୁ ଉଠିକି ଯାଏ ସୁଟିଂକୁ।
ହଁ, ଆରେ ବାପରେ,
ସୁଟିଂରୁ ଆସିକି ଦେନ୍ ପ୍ରିପେୟାର ହେଇକି ଯାଏ।
ବାସ୍। ଆଚ୍ଛା, ଏଥିରେ ପାଣି ଦିଆହବ କି?
ପାଣି ଟିକେ ଦିଆଯିବ। ହଁ,
ଅଭିନୟ କରିବା ପାଇଁ ବା ଏଇ ଅଭିନୟ କ୍ଷେତ୍ରକୁ ଆସିବା ପାଇଁ ଇନ୍ସପାୟାର କିଏ କରିଥିଲେ ବା କିଏ ଥିଲେ?
ମାମା କରିଥିଲେ।
ପିଲାବେଳୁ ଅଭିନୟ ପ୍ରତି ଦୁର୍ବଳତା ଥିଲା ଆଉ?
ନାଇଁ, ପିଲାବେଳେ ବହୁତ ଡରୁଥିଲି। ସେ ମୁଁ ଯେତେବେଳେ ଏମ୍ଇ ସ୍କୁଲରେ ପଢ଼ୁଥିଲି, ବାହାବଳପୁର ସ୍କୁଲରେ ପଢ଼ୁଥିଲି, ସେଇଠି ସିକ୍ସ କ୍ଲାସ୍, ସିକ୍ସଥରେ ଆମର ଜଣେ ଟିଚର ଥିଲେ ଅଜୟ ସାର୍ ବୋଲି, ଅଜୟ ନାୟକ।
ହୁଁ ହୁଁ ହଁ ହଁ
ତ ସାନ ବାପାଙ୍କୁ କହିକି ବହୁତ କଷ୍ଟରେ ମୋତେ ବାଡ଼େଇକି କହିଥିଲେ ଯେ ତୁ କୃଷ୍ଣ ରୋଲଟା କରିବୁ, ଚକ୍ରିଟା ଏମିତି ମାନେ ଘୁରିବ।
ଆଚ୍ଛା,
ତ ମୁଁ କହିଲି ମୁଁ କରିବି ନାହିଁ, ମୋତେ ଡର ଲାଗୁଛି, ଏତେ ଗୁଡ଼େ ଲୋକଙ୍କୁ ଦେଖିକି ଡରିଯିବି, ମୁଁ ନାଟକ ଫାଟକ ଏସବୁ ଜିନିଷ ମୋ ଦ୍ୱାରା ହେବ ନାହିଁ। ସେ ମୁଁ ଗୀତ ଫୀତ କହିବା ପାଇଁ ଗଲେ ପେଣ୍ଟିଂ କରୁଥିଲି, ଏସବୁ ଥିଲା।
ଓକେ, ଆଚ୍ଛା,
କିନ୍ତୁ ଅଭିନୟ ମୁଁ ସେ ଅଜୟ ସାର୍ ବହୁତ କଷ୍ଟରେ ଲାଗି ପଟିକି ଯାହା ହଉ କରିଥିଲେ। ସେ ଯାଇଥିଲି ଏବେ ଘରକୁ, ତାଙ୍କ ପାଖକୁ ବି ଯାଇଥିଲି।
ହଁ ହଁ,
ମୁଁ କହିଲି ମୋର ବିଶ୍ୱାସ ହଉନି ତ ଆସୁଛି। ମୁଁ କହିଲି କି କଥା, କେମିତି ଭୁଲିଯିବି, ଆପଣ ହିଁ ମୋତେ ପ୍ରଥମେ ଦେଇଥିଲେ, ମାନେ ଯେଉଁ ମଞ୍ଚ ପ୍ରଥମେ ଦେଇଥିଲେ।
ମଞ୍ଚରେ ଠିଆ ହେବା ପାଇଁ ଯୋଉ ରଙ୍ଗଟା ଲଗେଇଥିଲେ।
ହଁ, ଆଉ ସେ ସାର୍ ବହୁତ ରାଗିଥିଲେ, ମାନେ ସେ ଯେତେବେଳେ ସ୍କୁଲକୁ ଏଣ୍ଟ୍ରି କରନ୍ତି ଆମେ ଡରିଯାଉ, ସେ ବହୁତ ବାଡ଼ାନ୍ତି ସେତେବେଳେ।
ହଁ, ଆରେ ବାପରେ। ଠିକ ଅଛି, ଆମେ ବରାଟା ପକେଇବା। ତମ ଘରେ ବି ପ୍ରେଷ୍ଟିଜ ଥିବ ନା?
ହଁ, ଆମ ଘରେ ଅଛି।
सभी भी से प्यार करते हो ना? ଆଚ୍ଛା, ଏଇଟା ତ ଫୁଟିଗଲାଣି, ଏଥିରେ ଏବେ କ'ଣ କରିବା?
ହଁ, ଫୁଟିଗଲାଣି। ଆମେ ହଁ ବରାଟା ପକେଇଦେବା।
ଏଇ ବରା ଗୁଡ଼ାକୁ ପକେଇବା।
ହଁ,
ଓ ଓ ଆଚ୍ଛା, ହଁ, ଠିକ ଅଛି, ଘୋଡ଼େଇ ଦେବା।
ଘୋଡ଼େଇ ଦେବା ପକେଇକି କିଛି ସମୟ।
ଯେ ଅଭିନୟରେ କାହାର ଅଭିନୟ ତମକୁ ବେଶୀ ଅନୁପ୍ରାଣିତ କରିଛି? କିଏ ତମର ଆଇଡଲ?
ମୋ ଆଇଡ଼ିଆଲ ନାସରୁଦ୍ଦିନ ଶାହା, ବହୁତ ଭଲ ଲାଗନ୍ତି।
ଓକେ,
ସ୍ପିଚଲେସ୍, ତାଙ୍କ ବାବଦରେ କହିବାଟି ମୋର ମୂର୍ଖାମି ହେବ। ସେ ମୋର ଆଇଡ଼ିଆଲ।
ତଥାପି ଓଡ଼ିଆ ଜଗତରେ, ସିନେମା ଜଗତ ବା ନାଟ୍ୟ ଜଗତ?
ଓଡ଼ିଶାରେ ମିହିର ଭାଇ ଆଉ ବାବୁସାନ। ମିହିର ଭାଇ ତ ଆଉଟଷ୍ଟାଣ୍ଡିଂ, ବଟ୍ ଲାଗେ ବାବୁ ଯାହା କରୁଛି ବୋଧହୁଏ ସେଟା ବହୁତ ଉପରେ ଯାଉଛି ସେ ଅଭିନୟ।
ମାନେ ଗିଫ୍ଟେଡ୍, ହଁ, ଭଗବାନଙ୍କର ଆଶୀର୍ବାଦ ସେ।
ହଁ, ସେ ବହୁତ ବଢ଼ିଆ, ବହୁତ ଭଲ, ବହୁତ ଭଲ ଅଭିନୟ କରନ୍ତି।
ଧର୍ମପତ୍ନୀ ବି ଜଣେ ଅଭିନେତ୍ରୀ, ରାଇଟ୍?
ଅଭିନେତ୍ରୀ ନୁହଁ, ସେ ଡ୍ୟାନ୍ସର, ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର।
ଆଚ୍ଛା, ବିବାହଟା ଆରେଞ୍ଜ ନା ଲଭ୍, ନା ଲଭ୍ କମ୍ ଆରେଞ୍ଜ?
ନାଇଁ, ଲଭ୍ ମ୍ୟାରେଜ୍।
ଏମିତି ଲାଜେଇକି କହୁଛ, କେମିତି ଆରମ୍ଭ କେମିତି ଶେଷ?
ଆରମ୍ଭ ତ କଲେଜରୁ ହେଇଥିଲା, ଶେଷ 2014ରେ ହେଲା, ବାହାଘର ହେଇଥିଲା।
ହଁ, ସେ ଜଣେ ଓଡ଼ିଶୀ ଡାନ୍ସର, କିନ୍ତୁ ଅଭିନୟ ବି କିଛି କିଛି କରିଛନ୍ତି।
ଓଡ଼ିଶୀ ଡ୍ୟାନ୍ସ।
ସାହାନାଇରେ ବି ଥିଲେ, ନାଗିନ କ'ଣ ହେଇକି ଆସିଥିଲେ।
ହଁ, ସାହାନାଇରେ, ହଁ, ସେ ଘୋଷ୍ଟ ହେଇକି ଆସିଥିଲେ, ମାନେ ମୋ ପୂର୍ବ ଜନ୍ମର ପ୍ରେମିକା ହେଇକି ଆସିଥିଲେ।
ଆଚ୍ଛା, ଓକେ।
ଆଲବମ୍ ବି କିଛି କରିଛନ୍ତି ଏମିତି, ବାକି ତାଙ୍କର ପ୍ରଫେସନ୍ ଓଡ଼ିଶୀ ଡ୍ୟାନ୍ସ।
ଆଚ୍ଛା, ବାହାଘର ପୂର୍ବରୁ ଅଭିନୟ ପ୍ରତି ଯେତିକି ତାଙ୍କର ଥିଲା କୋପରେସନ, ବାହାଘର ପରେ ବି କ'ଣ ସେତିକି ରହିଛି ଅଭିନୟ ପ୍ରତି?
ହଁ, ସ୍ତ୍ରୀଙ୍କର ଇଏ ଲାଇନ୍ ପ୍ରତି କୋପରେସନ୍ ନାଇଁ, ମୁଁ ତାକୁ ଯେତେବେଳେ ଭଲ ପାଉଥିଲି ସେତେବେଳେ ବି ତାକୁ ଗୋଟେ କଥା ବୁଝେଇଥିଲି ଯେ ତୁ ମୋର ଦ୍ୱିତୀୟ ସ୍ତ୍ରୀ, ମୋ ପ୍ରଥମ ସ୍ତ୍ରୀ ହେଲା ମୋ କାମ, ତ ମୁଁ ଫାଷ୍ଟ ପ୍ରାୟୋରିଟିଟା ତାଙ୍କୁ ଦେବା ଦରକାର।
ଓ
ତ ଏବେ ବି ସେଇଆ ବୁଝାଉଛି ଯେ ଯେତେବେଳେ ଲେଟ୍ ହେଇଯାଉଛି ପାଟି କରୁଛି, ମୁଁ କହିଲି ମୁଁ ପ୍ରଥମରୁ କହିଥିଲି ଯେ ସେ ହେଉଛି ମୋର ଫାଷ୍ଟ ସ୍ତ୍ରୀ, ତାକୁ ମୁଁ ଅଧିକା ପ୍ରାୟୋରିଟି ଦେବା ଦରକାର, ତ ତୁ ମୋର ସେକେଣ୍ଡ ସ୍ତ୍ରୀ, ତୋତେ ତାଠୁ ଟିକେ କମ୍ ପ୍ରାୟୋରିଟି ଦେବି।
ଆଚ୍ଛା ଆଚ୍ଛା, ଏଇ ନୂଆ ବୋହୂ ସିରିଏଲ ବିଷୟରେ କ'ଣ କହିବ?
ନୂଆ ବୋହୂ ସିରିଏଲ୍ ମୋତେ ଫ୍ୟାମିଲି ଭଳିଆ ଲାଗୁଛି। ମୁଁ ତ ଯୁଆଡ଼େ ଯାଏ ମୋତେ ସମସ୍ତେ ଭଲ ଲାଗନ୍ତି, ମୋତେ କେହି ଖରାପ ବି ଲାଗନ୍ତି ନାହିଁ।
ଏମିତି ଗୋଟେ କରିଛ, ଦିଟା ବୋହୂରୁ ଗୋଟେ ବୋହୂଟାକୁ ଏମିତି କଲ, ଦ୍ୱିତୀୟ ବୋହୂଟାକୁ ବି କଷ୍ଟ ଦଉଛ।
ନାଇଁ, ମୋତେ ମୁଁ ଯେତେବେଳେ ଟିଭିରେ ଦେଖିଲି, ଟେଲିକାଷ୍ଟର ଟିଭିରେ ଦେଖିଲି, ମୁଁ ଆସିକି ତା ପରଦିନ କହିଲି, ସେ ଯେ ମୋ ଝିଅ ଯିଏ ହେଇଛି, ମୋ ସ୍ତ୍ରୀ ଯିଏ ହେଇଛି, ମୁଁ କହିଲି ଆକ୍ଚୁଆଲି ମୁଁ ତମମାନଙ୍କୁ କାଲି ଦେଖି ଭାରି ଦୁଃଖ ଲାଗିଲା, ଗୋଟେ ଲୋକଟା ୟାର ଏତେ କ'ଣ ଟର୍ଚର କରୁଛି।
ହଁ ହଁ, ସେତେବେଳେ ନିଜ ଚରିତ୍ର ଥିଲ ନା। ତୁମେ ସିନେମାରେ ଅଭିନୟ କରିଛ, ସିରିଏଲରେ ଅଭିନୟ କରୁଛ, ଆଗରୁ ବି କରିସାରିଛ, ଥିଏଟର ମଧ୍ୟ କର।
ହୁଁ ହୁଁ
ଏଇ ସବୁ ତିନିଟା ଭିତରେ ସବୁଠାରୁ ମଜା କୋଉଥିରେ ଆସେ?
ମୋତେ ପୁରା ବହୁତ ଭଲ ଲାଗେ ତିନିଟା ଯାକ। କିନ୍ତୁ ମୁଁ ଯେତିକି ବୁଝିଛି ଥିଏଟର, ସିରିଏଲ୍ ଆଉ ସିନେମା, ଥିଏଟର ଆପଣଙ୍କୁ ବହୁତ ଭଲ କନଫିଡେନ୍ସ ଦିଏ, ସିରିଏଲ୍ ଏକ୍ସପେରିମେଣ୍ଟର କଥାଟି, ସିନେମା ଏକ୍ସପିରିଏନ୍ସର କଥା। ତ ଆମେ ସିରିଏଲରେ ନିଜକୁ ବହୁତ ଭଲ ଭାବରେ ଏକ୍ସପେରିମେଣ୍ଟ କରିପାରିବା, ସିନେମାରେ ଏକ୍ସପେରିମେଣ୍ଟ କରିବା ପାଇଁ ସମୟ ନଥାଏ।
ଆଚ୍ଛା, ହୁଁ,
ତ ଆମେ ଯାହା ଯାହା ସବୁ ଶିଖିଥିବୁ ଥିଏଟର ସିରିଏଲରୁ, ସେଇଟାକୁ ସିନେମାରେ ଦେଖେଇବାର ଅଛି।
ଆଚ୍ଛା, ମତେ କୁହ, ସଙ୍ଗୀତ ମହାବିଦ୍ୟାଳୟ ଯୋଉଠି ତମେ ପାଠ ପଢୁଥିଲ, ସେଇଠି ତ ପିଲାମାନେ ବିନା ବଦମାସି କରି କେବେ ରହିପାରନ୍ତି ନାହିଁ। ସେମିତି କିଛି ବଦମାସିର ଅନୁଭୂତି, ମାନେ ମଜାଦାର ବଦମାସି?
ନାଇଁ, ଆମେ ବହୁତ ବଦମାସ ଥିଲୁ। ହଷ୍ଟେଲରେ ଆମେ ଯେଉଁ ରୁମ୍ରେ ରହୁଥିଲୁ, ସେ ରୁମ୍କୁ, ସବୁ ରୁମ୍କୁ ଆମ ଟିଚର୍ସ ମାନେ ଆସୁଥିଲେ, ଆମ ରୁମ୍କୁ ବ୍ୟାନ୍ ଥିଲା, ଟିଚର୍ସ not allowed ଆମ ରୁମ୍କୁ।
କାହିଁକି, କ'ଣ ପାଇଁ?
ଏମିତି ବଦମାସି। କିନ୍ତୁ କାମ ବେଳେ ପୁରା ସିରିୟସ୍। ଆମେ ରାତି 2ଟା ବେଳେ ରିହର୍ସଲରୁ ଯାଇକି ନିଜେ ରୋଷେଇ କରିକି ଖାଉ, ପୁଣି ସକାଳୁ ଉଠିକି ପୁଣି ରିହର୍ସଲ, ମାନେ ସେଇଠି ହିଁ ବଞ୍ଚୁଥିଲୁ ଆମ ଜୀବନ ହିଁ।
ଆରେ ବାପରେ, ଡାଲମା ଭାତ ଜମିଯାଏ ସେତେବେଳେ।
ହଁ।
ଆଚ୍ଛା, ଭୂତ ସିରିଏଲ, ଏଇଟା ପୁରା ଗୋଟେ ଭୂତ ସିରିଏଲ, ହରର ସିରିଏଲ।
ହଁ,
ନିଜ ରିଅଲ ଲାଇଫରେ କିଛି ଭୂତ ଇଏର ଏକ୍ସପିରିଏନ୍ସ ଅଛି କି?
ହୁଁ। ଗୋଟେ ଥର ଘଟିଥିଲା, ମାନେ ଏମିତି ସେ ଆମର ଯେଉଁ ରେଷ୍ଟ ରୁମ୍ ଅଛି, ମୁଁ ଏମିତି ଗୋଟେ ଥର ଏମିତି ରାତିରେ ସୁଟିଂ ଚାଲିଥିଲା, ମୁଁ ଏମିତି ଭିତରକୁ ପଶିଲି, ମୋତେ ଲାଗିଲା ଯେ କିଏ ଜଣେ ବସିଛି, ପୁଣି ଅନେଇଲା ବେଳକୁ କେହି ନାହାନ୍ତି।
ହଁ,
ନା, ମୋତେ ଭୁଲ ଭାବିଛି କି କ'ଣ, ସେମିତି କିଛି ନାହିଁ।
ସେଟା ହୁଏ, ଆମେ ସେଇ ଭିତରେ ରହିଲେ ସେଇ ଦିମାଗ ଭିତରେ ସେଇ ସବୁ ଜିନିଷ ଗୁଡ଼ା ସରାଉଣ୍ଡିଙ୍ଗସରେ ଥାଏ, ତ ଲାଗେ ଆମକୁ କି ଗୋଟେ ବସିଥିଲା ବୋଧେ।
ହଁ। ହୁଁ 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 ହୁଁ।
ଚલો, ବହୁତ ବଢ଼ିଆ ଲାଗିଲା। ତରକାରୀ ବି ହେଇଗଲାଣି, ଆକୁ ଟେଷ୍ଟ କରିବାର ସମୟ ହେଇଗଲାଣି। ଯିବା ଟେଷ୍ଟ କରିବା, କିନ୍ତୁ ଆମ ଅନ୍ଦାଜରେ ସେଇଠି ବସିକି ଗୋଟେ ରାଜା ମାର୍କା।
ଓକେ, ଆଚ୍ଛା।
ତମେ ପୁରା ରାଜା ଭଳିଆ ଦିଶୁଛ, ମୁଁ ପୁରା ଦାସୀ, କିନ୍ତୁ ଆକୁ ଦାସୀ ଖାଇବ ଆଜି।
ନାଇଁ,
ତମେ ଏମିତି ଏତେ ଲମ୍ବା କେମିତି ହେଇଗଲ ମ?
ନାଇଁ, ମୁଁ ଆକ୍ଚୁଆଲି ମ୍ୟାଟ୍ରିକ୍ ଯାଏଁ ବି ଏତେ ହାଇଟ୍ ନଥିଲା, ତାପରେ ବଢ଼ିଗଲି କେମିତି ହଠାତ୍।
ହଁ, ହଠାତ୍ ବଢ଼ିଲ, କେମିତି ବଢ଼ିଲ ପ୍ଲିଜ୍ ଟିକେ।
ନାଇଁ, ହଠାତ୍, ଏଇଟା ଗଡ୍ ଗିଫ୍ଟ।
ଆଚ୍ଛା, କେ ରିଲରେ ନେଗେଟିଭ, ରିଅଲ ଲାଇଫରେ କେତେ ନେଗେଟିଭ?
ହୁଁ। ନେଗେଟିଭିଟି ଏତେ ନଥାଏ, ମୁଁ ରାଗେ ନାହିଁ ଏତେ, ମୁଁ ହସେଇବାକୁ ବହୁତ ପସନ୍ଦ କରେ, ସେଇଥିପାଇଁ ଯେତେବେଳେ ସମୟ ମିଳେ ସମସ୍ତଙ୍କୁ ହସଉଥାଏ।
ଆଚ୍ଛା, ହୁଁ ହୁଁ। ଆଚ୍ଛା, ସ୍ୱପ୍ନ କ'ଣ ଅଛି?
ସ୍ୱପ୍ନ ଅଛି ଏଇଆ, ଆହୁରି ଗୁଡ଼ାଏ ଚରିତ୍ର, ମୋତେ ଲାଗୁଛି ଯେ ଏଇଟା ମୋର ଫାଷ୍ଟ କାମ, କେବେ ଗୋଟେ ଲାଗିବା ଦରକାର ଯେ ଏଇଟା ମୋର ଲାଷ୍ଟ କାମ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି।
ସିନେମା ଯେତିକି କରିଛ, ପ୍ରଥମ ସିନେମାଟାରେ ବି ନେଗେଟିଭ ଥିଲା, କେମିତି ଥିଲା ଅନୁଭୂତି?
ପ୍ରଥମ ସିନେମାରେ ନେଗେଟିଭ୍। ନାଇଁ, ସେତେବେଳେ ଖୁସି ଲାଗିନଥିଲା, ସେତେବେଳେ ମୁଁ ହିରୋ ହେବି ବୋଲି ଟ୍ରାଏ କରୁଥିଲି।
ଆଚ୍ଛା,
ତ ମୁଁ ଷ୍ଟ୍ରଗଲ୍ କରୁଥିଲି ହିରୋ ହେବା ପାଇଁ।
ତମେ ହିରୋ ହେଇଥିଲେ କିନ୍ତୁ ହିରୋଇନ ଖୋଜିବା ବଡ଼ କଷ୍ଟ ହେଇଥାନ୍ତା।
ହଁ, ଯେତେବେଳେ ମୁଁ ଜାଣିଲି ଯେ ନାଇଁ, ଏଠି ମିଳିବାର ଚାନ୍ସ ଉଠୁନି, ବହୁତ ଦିନ ଷ୍ଟ୍ରଗଲ୍ ହେଇଗଲା, ତ ଯାହା ବି ମିଳୁଛି କରିବା ଦରକାର। ତ ତାପସ ଭାଇ, ତାପସ ଜେନା ଦେଇଥିଲେ ସିନେମାରେ।
ଆଜ୍ଞା। ହୁଁ ହୁଁ।
ସେ ପୁଣି ପ୍ରଡ୍ୟୁସର ସହ ଝଗଡ଼ା କରିକି ମୋ ହାଇଟ୍ ପାଇଁ ମୋତେ କାଟି ଦେଇଥିଲେ। 15 ଦିନ ସିନେମା ସୁଟିଂ ହେଲା ପରେ, "इतना हाइट लग रहा है यार, इसको काटो यहाँ से, हम और एक को लाकर दोबारा शूटिंग कर लेंगे।"
ଆରେ ବାପରେ!
ତାପସ ଭାଇ କହିଥିଲେ କି नहीं, ये ही करेगा।
ନିର୍ଦ୍ଦେଶନା ପ୍ରତି ଯିବାର କିଛି ଉଦ୍ଦେଶ୍ୟ ନାହିଁ?
ହଁ, ଅଛି ନା, ଡେଫିନେଟଲି କରିବି। ସେମିତି କିଛି ସୁବିଧା ସୁଯୋଗ ଆସିନାହିଁ ମୋ ପ୍ରତି।
ଓକେ।
ଆଉ ମୁଁ ଯେବେ ବି କରିବି, ନିଜ ପ୍ରଡ୍ୟୁସିଂରେ କରିବି 100%। ଫିଲ୍ମ ମେକିଂଟା ଗୋଟେ କ୍ରିଏଟିଭିଟିର କଥା।
ଆଚ୍ଛା
ଯଦି କ୍ରିଏଟିଭିଟି ନାହିଁ, ସେଠି ଫିଲ୍ମ ମେକିଂ ନାହିଁ। ଆଉ ଯଦି ପ୍ରଡ୍ୟୁସରର ପଇସାରେ ମୁଁ କ୍ରିଏଟିଭିଟି କରିବା ପାଇଁ ଚାହିଁବି, ମୁଁ ଆଗେ ତା ଲସ୍ ଲାଭଟା ଦେଖିବି। ତ ସେଇଥିପାଇଁ କହିଲି, ମୋ ପାଖରେ ଯେବେ ପଇସା ହବ, ଯେବେ ପ୍ରଡ୍ୟୁସ୍ କରିବି, ସେବେ ହିଁ ଡାଇରେକ୍ଟ ଦେବି 100%।
ଆଚ୍ଛା, କାହାକୁ ନିଜର ଏତେ ଗୋଟେ ସିରିଏଲ ହେଉଛି ତରଙ୍ଗରେ, ମାନେ ତୁମେ କାହାକୁ ନିଜର ରାଇଭାଲ ବୋଲି ଭାବ?
ନୋବଡି, କେହି ନାହାନ୍ତି। ମୋତେ ସମସ୍ତେ ଭଲ ଲାଗେ, ମୋତେ ସମସ୍ତେ ଭଲ ଲାଗନ୍ତି।
ତଥାପି ମାନେ ଲାଗେନି ଅଲଗା କୋଉ ସିରିଏଲରେ ଗୋଟେ ଚରିତ୍ର ଦେଖି କାଶ ମୁଁ ଏଇଟା କରିଥାନ୍ତି?
ନାଇଁ, କେବେ ଲାଗିନି।
ଲୋଭ ଲାଗେନି ଅଲଗା କୋଉ ଚରିତ୍ର ଦେଖିକି?
ନା, ହିନ୍ଦୀ ସିନେମା ଦେଖିଲେ ଲାଗେ ବହୁତ ସମୟରେ।
ଯେମିତିକି?
ହଁ, ଯେମିତିକି ଦ କିଲର ଯେତେବେଳେ ଦେଖିଲି ଇରଫାନ ଖାନଙ୍କର, ତ ମୋତେ ଫିଲ୍ ହେଇଥିଲା, ୟାର, ମୁଁ ଏ ଚରିତ୍ରଟା ଆରାମରେ କରିପାରିବି।
ହୁଁ ହୁଁ। ତେବେ ଥିଏଟର କରିବାରେ କେବେ ନିର୍ଦ୍ଦେଶନା ଦେଇଛନ୍ତି?
ହଁ, ଗୋଟେ ଥର ଦେଇଥିଲି, ଆଉ ଦେଇନି।
ଓକେ। ଆଚ୍ଛା, କିଛି ଛୋଟ ଛୋଟ କଥା, ତାପରେ ଏଇଟାକୁ ତ ମୁଁ ଟେଷ୍ଟ କରିବି। ଯେମିତି କିଏ କିଏ ଗୀତ ଗାଆନ୍ତି?
ହଁ, ଅଳ୍ପ ବହୁତ ସେମିତି।
କେବେ ନିଜ ସ୍ତ୍ରୀ ପାଇଁ ଗୀତ ଗାଇଛନ୍ତି?
ହଁ, ଗାଇଛି 100%।
କ'ଣ କ'ଣ, ପ୍ଲିଜ୍ ପ୍ଲିଜ୍ ଟିକେ ଆଜି ବି ହେଇଯାଉ ଟିଭି ମାଧ୍ୟମରେ।
ହଁ, ଗୋଟେ ବଢ଼ିଆ ଗୀତଟେ ଅଛି, ଗୋଟେ ଲୋରିଟେ ଅଛି, ସେ ଲୋରିଟା ଗାଉଛି। ଦେଇ ଯାଇଛୁ ତୁ ମା ଆମ କେତେ ସପନ, ଆମ ଏଇ ଜୀବନେ ଭରିଛି କେତେ ପିଲାଦିନ, ଦୂରେ ରହି ହାତ ଠାରି ଗାଉ ମା ଲୋରି ତୁ ଆମ ପାଇଁ, ଏ ଜୀବନେ ପ୍ରତିକ୍ଷଣେ କାଇଁ ଛାଡ଼ି ଚାଲିଗଲୁ, ଫେରିଆ ତୁ ଏ ମାମା ଆମ ଜୀବନେ ତୁ ଫେରିଆ ତୁ ଏ ମାମା।
ଆରେ ବାह, ପୁରା ପ୍ରଫେସନାଲ ସିଙ୍ଗର ଭଳିଆ ଗୀତ ଗାଉଛ। ଗୀତ ପ୍ରାକ୍ଟିସ୍ କର କି ଘରେ?
ଏ ନାଇଁ, ଏମିତି ଷ୍ଟେଜରେ ସେ ପିଲାବେଳେ ଯାହା ଗାଉଥିଲି ଆଉ।
ଆଚ୍ଛା, ଫ୍ୟାନ୍ ମାନେ କେତେ ଭଲ ପାଆନ୍ତି, ମାନେ ତାର କିଛି ନଜାରା, ମାନେ କିଛି ଏକ୍ଜାମ୍ପଲ୍?
ମୁଁ ଜାଣିନି ଆକ୍ଚୁଆଲି ମୋର କେତେ ଫ୍ୟାନ୍ ଅଛନ୍ତି କି ନାହିଁ, ମୁଁ ତା ବି ଜାଣିନି।
ହୁଁ ହୁଁ।
ମୁଁ ବହୁତ କମ୍ ସମୟରେ ଫିଲ୍ କରେ। ମୁଁ କେବଳ ଯାଏ ଘରୁ କାମ କରେ, ବାସ୍ କାମ କରି ଘରୁ ପଳେଇ ଆସେ, ସରିଲା।
ପୁଣି ଘରୁ କାମକୁ ଯାଏ, ପୁଣି କାମରୁ ଘରକୁ ଆସେ।
ହଁ,
ତଥାପି ଲିଜର ଟାଇମ୍ ମିଳିଲେ ସ୍ୱାମୀ ସ୍ତ୍ରୀ କ'ଣ କର, କୁଆଡ଼େ ଯାଅ?
ଲିଜର ଟାଇମ୍ ମିଳିଲେ ମୋତେ ଯେତେବେଳେ ବି ସମୟ ମିଳେ, ମୁଁ ସିନେମା ଦେଖେ, ବହି ପଢ଼ାପଢ଼ି କରେ, ଗୀତ ଶୁଣେ। ଆଉ ପାଖରେ ଥିଲେ ସେ କୁହେ, ମୁଁ ଶୁଣେ, ମୁଁ କେବଳ ଚୁପ୍ ରୁହେ।
ଶୁଣୁଥିବେ ଯେ।
ସେଇଟା ସବୁ ବିବାହିତ ପୁରୁଷଙ୍କର ଅଭ୍ୟାସ। ସ୍ତ୍ରୀମାନେ କହିବେ, ସେ କେବଳ ଶୁଣିବେ।
ସ୍ନେହା ଶୁଣିଥାଅ ଯେ ତୁମେ କୁହ ଆଉ ସେ ଶୁଣନ୍ତି। ଆଜି କହିଛନ୍ତି ଟିଭି ମାଧ୍ୟମରେ, ତେବେ ଭଲ। ଜାଣିଛ ନା, ସ୍ତ୍ରୀ କହିବ ସ୍ୱାମୀ ଶୁଣିବା, ସେଟା ହେଉଛି ଉନ୍ନତି କରିବାର ଆଉ ଗୋଟେ ମାଧ୍ୟମ।
ଶୁଣିବେ, ହଁ।
ତେବେ ମିଛ କୁହନ୍ତି?
ହଁ, କୁହେ।
ସ୍ତ୍ରୀ ଉପରେ ରାଗନ୍ତି?
ନା, ମାନେ ବହୁତ କମ୍ ସମୟ, ମାନେ କୋଉଠି ମୋର ମନେ ନାହିଁ କେବେ ରାଗିଥିଲି ଲାଷ୍ଟ ଟାଇମ୍।
ଆଚ୍ଛା, ଇମୋସନାଲ?
ହଁ, ବହୁତ।
ଆଉ କ'ଣ ପଚାରିବି? ଆଉ କିଛି ପଚାରିବାକୁ ନାହିଁ, ବହୁତ କିଛି କଥା ପଚାରିଦେଲି। କେତେବେଳେ ସମୟ ପଳେଇଲା ଜଣା ବି ପଡ଼ିଲାନି। ଏବେ ସମୟ ହେଇଯାଇଛି ଏଇଟା ଟେଷ୍ଟ କରିବାକୁ, କାହିଁକିନା ଏତେ ସୁନ୍ଦର ବାସ୍ନା ଆସୁଛି, ମୁଁ ଆଉ ସମ୍ଭାଳି ପାରିବିନି, ଆଉ କିଛି ପଚାରିବିନି ବି। ଆଚ୍ଛା, ଏଇଟା ତ ମୁଁ ଖାଇଦେବି, କିନ୍ତୁ ଏତେ ସୁନ୍ଦର ଦିଶୁଛି, ଗୋଟେ ଫଟୋ ନେଇଯିବା, ସେଲ୍ଫି ଗୋଟେ।
ହଁ, ସିଓର ସିଓର।
ନଡ଼ିଆ ବରା ରସା। Thank you. ଏବେ ସମୟ ହେଇଯାଇଛି ଏଟାକୁ ଟେଷ୍ଟ କରିବାର। ଯାହା ହଉ, ବହୁତ ବହୁତ ଧନ୍ୟବାଦ ତରଙ୍ଗ ଟିଭିକୁ, ମୋତେ ଗୋଟେ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି। ସମସ୍ତେ ସେଲିବ୍ରିଟି ମାନେ ରାନ୍ଧିବେ ଆଉ ବଡ଼ ସେଲିବ୍ରିଟି ଖାଇବେ।
ବଡ଼ ବାପା ଖାଇବେ। ଠିକ ଅଛି, ଚଳିବ।
ସତ କହିବି?
ହୁଁ, ନାଇଁ, ପ୍ଲିଜ୍ ସତ ହିଁ କୁହନ୍ତୁ।
ବେଶୀ ନା,
ନାଇଁ, କୁହନ୍ତୁ।
ବହୁତ ହି ବଢ଼ିଆ ହେଇଛି।
ହଁ, ଭଲ ଅଛି।
ନଡ଼ିଆର ଫ୍ଲେଭରଟା ଏକଦମ ବଢ଼ିଆ ଅଛି, ତା ସାଙ୍ଗରେ ବୁଟ ଆଉ ଯେଉଁ କାଜୁ ବଟା।
କାଜୁର ଫ୍ଲେଭରଟା।
ମୋର ତ ଇଚ୍ଛା ହେଲାଣି ସବୁ ଖାଇଦେବା ପାଇଁ। ନଡ଼ିଆ ପାଇଁ ଟିକେ ମିଠା ମିଠା ବି ଲାଗୁଛି, ଲୁଣ ମିଠା ରାଗ।
ହଁ,
ଆରାମସେ ଘରେ ବନାନ୍ତୁ, ନଡ଼ିଆ ତ ଅଛି, ସବୁ ଜିନିଷ ଅଛି, ବନାନ୍ତୁ ଖାଆନ୍ତୁ। କିନ୍ତୁ ହଁ, ଦେଖିବାକୁ ଭୁଲିବେନି।
ନୂଆ ବୋହୂ ପ୍ରତି ସୋମବାରରୁ ଶନିବାର ରାତି 8ଟା ବେଳେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।